ମୁହଁ ଖୋଲିଲା ହ୍ୟୁମାନ ସାଗରଙ୍କ ମ୍ୟାନେଜର, କହିଦେଲା ସବୁ ସତ।
ସେ ଯେନ୍ ଦିନେ ଆଡମିଟ୍ ହେଲେ, ସେଦିନେ ବି ତାଙ୍କର ମ୍ୟାନେଜର ତାଙ୍କର ପ୍ରୋଗ୍ରାମ ରଖିଥିଲେ। ସେ ମ୍ୟାନେଜରର ଦାବିକେ ଆମେ ନେଇକରି ଓଡ଼ିଶା ପୁଲିସକେ ଆମେ ଅନୁରୋଧ କରୁଛୁ କି ସେ ମ୍ୟାନେଜରକେ ଗିରଫ କରାଯାଉ।
ହ୍ୟୁମାନଙ୍କ ସହ ସେଲ୍ଫି ଉଠାଉଥିଲା, ହ୍ୟୁମାନଙ୍କ ପଛେ ପଛେ ବୁଲୁଥିଲା ଆଉ ହ୍ୟୁମାନ ସାଗରଙ୍କ ଟିକନିକ୍ ହିସାବ ମଧ୍ୟ ରଖୁଥିଲା। କିନ୍ତୁ ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଥିଲା, ସେତିକିବେଳେ ସବୁକିଛି ଦୋଷ ଏହି ହ୍ୟୁମାନଙ୍କ ମ୍ୟାନେଜର ପପୁ ଓରଫ ଦିନେଶ ବେହେରା ଉପରକୁ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମ ଥର ପାଇଁ ଦିନେଶ ବେହେରା ହ୍ୟୁମାନଙ୍କ ମାକୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲା, ତାର ଭିଡ଼ିଓ ଭାଇରାଲ ହୋଇଥିଲା, ସେତିକିବେଳେ ଏହି ମ୍ୟାନେଜରକୁ ନେଇ ବିବାଦ ଆହୁରି ବଢ଼ିଯାଇଥିଲା। ସମସ୍ତେ ମ୍ୟାନେଜରକୁ ଖୋଜୁଥିଲେ, ମ୍ୟାନେଜର କୁଆଡ଼େ ଗଲା, ତାକୁ ନେଇ ସବୁଆଡ଼େ ଖୋଜାଖୋଜି ଚାଲିଥିଲା। କିନ୍ତୁ ଦେଖିଲା ବେଳକୁ ଏବେ ନିଜେ ଦିନେଶ ବେହେରା ସାମ୍ନାକୁ ଚାଲି ଆସିଛନ୍ତି ଏବଂ ଦିନେଶ ବେହେରା ଉପରେ ଯେଉଁ ସବୁ ଦୋଷ ଲଦା ଯାଇଥିଲା, ତାର ଟିକନିକ୍ ସତ ସବୁକିଛି ଗଣମାଧ୍ୟମ ଆଗରେ ଜଣାଇ ଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଦିନେଶ ବେହେରା, ଯିଏକି ହ୍ୟୁମାନ ସାଗରଙ୍କ ସବୁକିଛି ପ୍ରୋଗ୍ରାମକୁ ଫିକ୍ସ କରୁଥିଲେ। ହ୍ୟୁମାନ ସାଗର ରାତି ପାହିଲେ କେଉଁଠି ଷ୍ଟେଜ୍ ଶୋ କରିବେ, ହ୍ୟୁମାନ ସାଗର କେତେ ଟଙ୍କାରେ ପ୍ରୋଗ୍ରାମ କରିବେ ଆଉ ହ୍ୟୁମାନ ସାଗର କେଉଁଠି କେଉଁଠି ପ୍ରୋଗ୍ରାମ କରିବେ, ସବୁକିଛି ଏହି ଦିନେଶ ବୁଝୁଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ତଥାପି ହ୍ୟୁମାନ ସାଗରଙ୍କୁ ଷ୍ଟେଜ୍ ଶୋ କରିବାକୁ ପଡ଼ିଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପରେ ସେହି ବିବାଦ ସାମ୍ନାକୁ ଆସିଲା। ଯେଉଁଦିନ ହ୍ୟୁମାନ ସାଗର ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ଯେଉଁଦିନ ହ୍ୟୁମାନ ସାଗରଙ୍କ ଜୀବନ ଚାଲିଯାଇଥିଲା, ସେହି ସବୁଦିନ ମଧ୍ୟ ହ୍ୟୁମାନ ସାଗରଙ୍କ ପାଇଁ ପ୍ରୋଗ୍ରାମ ଫିକ୍ସ ଥିଲା, ଯାହାକୁ ନେଇ ସବୁକିଛି ଦୋଷ ହ୍ୟୁମାନ ସାଗରଙ୍କ ମା ନିଜେ ଏହି ମ୍ୟାନେଜର ପପୁ ଉପରେ ଲଦି ଦେଇଥିଲେ। ଆଉ ଏହି ମ୍ୟାନେଜର ପାଇଁ ମୋ ପୁଅର ଦେହ ଅସୁସ୍ଥ ହୋଇଯାଇଥିଲା, ମୋ ପୁଅର ଅବସ୍ଥା ଏମିତି ହୋଇଯାଇଥିଲା, ଆଉ ଏହି ମ୍ୟାନେଜର ପାଇଁ ହିଁ ମୋ ପୁଅର ଜୀବନ ଚାଲିଗଲା ନେଇ ନିଜେ ହ୍ୟୁମାନଙ୍କ ମା ଏମିତି ଅଭିଯୋଗ କରିଥିଲେ। ପରେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ପରେ ପରେ ଏହି ମ୍ୟାନେଜର ପପୁ ସିଧା ଯାଇ ହ୍ୟୁମାନଙ୍କ ମାକୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲା, ଯାହାର ଭିଡ଼ିଓ ରେକର୍ଡିଂ କରାଯାଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଆଉ ସେତିକିବେଳେ ଏହି ମ୍ୟାନେଜର ପପୁକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିବା ନେଇ ସୂଚନା ମିଳିଛି। ଆଉ ସେତିକିବେଳେ ଏବେ କୁଆଡ଼େ ଏହି ମ୍ୟାନେଜର ପପୁ ତଥା ଦିନେଶ ବେହେରା ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସେ କୁଆଡ଼େ ମାନସିକ ଚିନ୍ତାରେ ପଡ଼ିଯାଇଥିଲେ, ମାନସିକ ଭାରସାମ୍ୟ ହରାଇ ବସିଥିଲେ, ସେଥିପାଇଁ ସେ କୁଆଡ଼େ ଏମିତି କିଛି କରିଦେଇଥିବା ନେଇ ସେ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ମ୍ୟାନେଜର ପପୁଙ୍କ ଏଭଳି ଭିଡ଼ିଓ ଭାଇରାଲ ହେଲା ପରେ ଯେଉଁ ତାଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଛି, ସେ ନେଇ ମ୍ୟାନେଜରଙ୍କ ପପୁଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏହି ନେଇ ମାମଲା ଆଗକୁ କେଉଁ ମୋଡ଼ ନେଉଛି।
ଜୟ ମା ସମଲେଶ୍ୱରୀ। ମୋର ନାଁ ବିକାଶ ଚନ୍ଦ୍ର ଶାହ, କୌଶଳ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି। ନିଶ୍ଚିତ ଭାବେ ଦେଖୁନ୍, ଆମର ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସେ ଆଜି ଆମକୁ ଛାଡ଼ିକିରି ଚାଲି ଯାଇଛନ୍। ଯେତେବେଳେ ସେ ପୂର୍ବ ଓଡ଼ିଶାରେ ସବୁ ଗାନା ଗାଉଥିଲେ, ତାଙ୍କର ଯେନ୍ ଥିଲେ ମ୍ୟାନେଜର ପ୍ରଶାନ୍ତ ବେହେରା ଓରଫ ପପୁ, ସେ ବହୁତ ଅବହେଳା କରିଛନ୍। ଯେତେବେଳେ ସେ 2 ଦିନ ତଲେ ଯେନ୍ ଆମକୁ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସେନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବହୁତ ଖରାପ ଥିଲା। ଯେତେବେଳେ ତାଙ୍କର ମା ଆସିକିରି ପ୍ରଶାସନକେ କିମ୍ବା ତାଙ୍କର ମ୍ୟାନେଜରକେ ଗୁହାରି କରିଥିଲେ କି ମୋର୍ ପୁଅକୁ ଏୟାରଲିଫ୍ଟ କରାଯାଉ, କିଛି ଗୋଟେ ଟ୍ରିଟମେଣ୍ଟ କରାଯାଉ କି ବାହାରକେ ନେଇଥିଲେ ଆଜି ହ୍ୟୁମାନ ସାଗର ଡେଡ୍ ନେଇ ହେଇଥିତା। ସେମାନେ ବହୁତ ଅବହେଳା କରିଛନ୍। ଆମେ ଜାନବାକେ ପାଇଛୁ ଯେ ତାଙ୍କର ମାନୁ ଆମେ ସେ ଯେନ୍ ଦିନେ ଆଡ଼ମିଟ୍ ହେଲେ, ସେଦିନେ ବି ତାଙ୍କର ମ୍ୟାନେଜର ତାଙ୍କର ପ୍ରୋଗ୍ରାମ ରଖିଥିଲେ। ନିଶ୍ଚିତ ଭାବେ ଗୋଟେ ଏଇଟା ଆଙ୍କୁ ପଶ୍ଚିମ ଓଡ଼ିଶା ହେଲେ ଗୋଟେ ଆଙ୍କୁ ଖରାପ ଲାଗୁଛେ କି ଆମର ଇନର୍ ଏଡ଼େ ବଡ଼ କଣ୍ଠଶିଳ୍ପୀକେ ସେମାନେ ଏତେ ଅବହେଳା କଲେ। ଯେତେବେଳେ ମ୍ୟାନେଜର ପ୍ରୋଗ୍ରାମ କରୁଥିଲେ, ପଇସା ତ ନିଜେ ରଖୁଥିଲେ, କାଁ ହେଲା ଯେ ସେ ଟାଇମ୍ରେ ହ୍ୟୁମାନ ସାଗରକୁ ଏୟାରଲିଫ୍ଟ ନେଇ କଲେ? ଯଦି ଏୟାରଲିଫ୍ଟ କରିଥିଲେ ବେଲେ ଆଜି ହ୍ୟୁମାନ ସାଗର ମୋର୍ ହିସାବେ ଆଜି ଆମର ସାଙ୍ଗେ ଥିତେ, ସେ ବଞ୍ଚି ଯାଇଥିତେ। ଏତେ ଅବହେଳା କରିଛନ୍। ଆଉ ତାଙ୍କର ମ୍ୟାନେଜର ଏସବୁ କହିବାର ପରେ ହ୍ୟୁମାନ ସାଗରର ମାଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରିଛନ୍ ବହୁତ, ଯେନ୍ଟାକି ଆମେ ସୋସିଆଲ ମିଡ଼ିଆରେ ଦେଖବାକେ ପାଉଛୁ। ସେଥିର୍ଲାଗି ଆଜି ଆମେ ସମସ୍ତ କୌଶଳବାଦୀ ସଂଗଠନ, ବଲାଙ୍ଗୀରର ସମସ୍ତ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ଆଜି ସେ ମ୍ୟାନେଜରର ଦାବିକେ ଆମେ ନେଇକରି ଓଡ଼ିଶା ପୁଲିସକେ ଆମେ ଅନୁରୋଧ କରୁଛୁ କି ସେ ମ୍ୟାନେଜରକେ ଗିରଫ କରାଯାଉ ଆଉ ପୁଲିସ ତଦନ୍ତ କରାଯାଉ କି କାଣା ହେଇଛେ କାଣା ନେଇ, ଆମେ ଜାନବାକେ ଚାହୁଁଛୁ। ଆମକୁ ଗୋଟେ ପ୍ରକାରର ଆମକୁ ଲାଗୁଛି କି ହ୍ୟୁମାନ ସାଗରକେ ମାରି ଦିଆ ହେଇଛେ, ପୂର୍ବ ଓଡ଼ିଶାରେ ମାରି ଦିଆ ହେଇଛେ। ହେଥିର୍ଲାଗି ଆମେ ଆଜି ନ୍ୟାୟ ପାଇଁ ଆଜି ଆମେ ଟାଉନ ପୁଲିସ ଥାନାକୁ ହେଇଛୁ, ବଲାଙ୍ଗୀର ଟାଉନ ପୁଲିସ ଥାନାକୁ ହେଇଛୁ ଏ ନ୍ୟାୟ ଲାଗି। ବହୁତ ଦୁଃଖର କଥା କି ଆଜି କଳାକାରମାନେ ଯଦି ଏନ୍ତା ହେବେ, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ନେଇନ। ସେଥିର୍ଲାଗି ଆମେ କଳାକାରମାନଙ୍କୁ ବଞ୍ଚାବାର ଲାଗି ଆଜି ସମସ୍ତ କୌଶଳବାଦୀ ସଂଗଠନ ଏକ ହେଇକରି ବଙ୍ଗଳାର ମାଟିରେ ଆମେ ନ୍ୟାୟ ମାଗୁଛୁ କଳାକାର ମଙ୍ଗଳ ଲାଗି। ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ସାଗର ମ୍ୟାନେଜରକୁ ଦାବି କରବାର ଆମର ଦାବି।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଆମର ଦାବି, ଆମର ଦାବି।
Bureau report, A1 Odia.